ନମସ୍ତେ। କଳ୍କୀଙ୍କ ପ୍ରକଟିତ ଜ୍ଞାନ। ସର୍ବଶ୍ରେଷ୍ଠ ମାନବୀୟ ସମ୍ପର୍କ ହେଉଛି ମିତ୍ରତା। ଏବେ ଆମେ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଓଡ଼ିଶା ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲାର ଜଳପୋକ ଗାଁର ବିଳାସ। ଆମର ସାରା ପରିବାର ବରଦୀକ୍ଷା ମାଳା ଧାରଣ କରିଥିଲେ। ଆମେ ଏକମର ମୁକ୍ତି ମଣ୍ଡପରେ ଶ୍ରୀ କଳ୍କୀଙ୍କ ଦର୍ଶନ ପାଇଁ ଯୋଜନା କରିଥିଲୁ। ଆମର ଯାତ୍ରାର 4 ଦିନ ପୂର୍ବରୁ ମୁଁ ଆମର ଆଳୁ କିଆରୀରେ ପାଣି ଦେବା ପାଇଁ ଜମିକୁ ଗଲି। ଆମ ଚାଷ ଜମିରେ ବାକି ଥିବା ସମସ୍ତ କାର୍ଯ୍ୟ ସମାପ୍ତ କରିବାକୁ ମୁଁ ବ୍ୟସ୍ତରେ ଥିଲି। ଆମ ଜମି ଉପରେ ଏକ ହାଇ ଭୋଲ୍ଟେଜ ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି। ମୁଁ ଟ୍ୟୁବୱେଲରୁ ପାଣି ଉଠାଇବା ପାଇଁ କିଛି ହୁକ୍ ବ୍ୟବହାର କରି ଚେଷ୍ଟା କରୁଥିଲି। ଗୋଟିଏ ହୁକ୍ ତଳେ ପଡ଼ିଗଲା। ଏହାର ସ୍ପର୍ଶରେ ଟ୍ୟୁବୱେଲ୍ ଚାର୍ଜ ହୋଇଯାଇପାରେ ବୋଲି ଆଶଙ୍କା କରି ମୁଁ ସେହି ହୁକ୍କୁ ବାହାରେ ପକାଇବାକୁ ଚେଷ୍ଟା କଲି। କୌଣସି ପ୍ରକାରେ ମୁଁ ଏହାକୁ ଛୁଇଁଲି ଏବଂ ଏହା ମୋ ହାତରେ ଲାଗିଗଲା। ଏକ ଶକ୍ତିଶାଳୀ କରେଣ୍ଟ ମୋ ଭିତରେ ପ୍ରବାହିତ ହେଉଥିବା ମୁଁ ଅନୁଭବ କଲି ଏବଂ ଜୋରରେ କମ୍ପିବାକୁ ଲାଗିଲି। ପାଖରେ କେହି ନଥିଲେ ଯିଏକି ମୋତେ ରକ୍ଷା କରିପାରିବେ। ଚମତ୍କାର ଭାବରେ କେହି ଜଣେ ଆସି ମୋ ଠାରୁ ସେହି ତାରକୁ ଅଲଗା କରିଦେଲେ। ମୁଁ ତଳେ ପଡ଼ିଗଲି ଏବଂ କିଛି ସମୟ ପରେ ଉଠିଲି। ମୋର ଗୋଟିଏ ଆଙ୍ଗୁଠିରେ କେବଳ ଛୋଟ ଜଳି ଯାଇଥିବା ଆଘାତ ଲାଗିଥିଲା। ଏପରିକି ମୁଁ କାହାର ବିନା ସାହାଯ୍ୟରେ ଘରକୁ ଫେରିପାରିଲି। ଆମର କାର୍ଯ୍ୟସୂଚୀ ଅନୁଯାୟୀ ମୁଁ ଖୁସିରେ ମୋ ପରିବାର ବର୍ଗଙ୍କ ସହିତ ମୁକ୍ତି ମଣ୍ଡପ ଯାଇ ଦର୍ଶନ କରିପାରିଲି। ଶ୍ରୀ ପରମଜ୍ୟୋତି କଳ୍କୀ ଆମ ଗାଁର ସେହି ଅପ୍ରତ୍ୟାଶିତ ବ୍ୟକ୍ତିଙ୍କ ରୂପରେ ଆସି ମୋତେ ଉଦ୍ଧାର କରିଥିଲେ। ମୁଁ ଧାରଣ କରିଥିବା ବରଦୀକ୍ଷା ମାଳାର ଶ୍ରୀମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ସେହି ବୈଦ୍ୟୁତିକ ଶକ୍ତିକୁ ଗ୍ରହଣ କରିଥିଲେ। ସେହି କାରଣରୁ ଏତେ ଶକ୍ତିଶାଳୀ ବୈଦ୍ୟୁତିକ କରେଣ୍ଟ ମୋ ଭିତରେ ପ୍ରବାହିତ ହେବା ସତ୍ତ୍ୱେ ମୋ ସହିତ କିଛି ଅଘଟଣ ଘଟିନଥିଲା। ମୋ ଜୀବନକୁ ସମ୍ପୂର୍ଣ୍ଣ ରକ୍ଷା କରିଥିବା ରକ୍ଷାପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।